ମାଣବସା ପାଇଁ ଆମ ଠାକୁର ସବୁ ଧୁଆ ହେଉଛନ୍ତି ଆଜି। ଏ ହେଲେ ବିଷ୍ଣୁ, ଏ ହେଲେ ବିଷ୍ଣୁ, ଏ ହେଲେ ଲକ୍ଷ୍ମୀ, ଆଉ ଏ ହାତୀ। ଏଇଠି କଳସୀ ବସିବ ଢାଳ। ଏ ବି ଗୋଟେ ବିଷ୍ଣୁ। ଆଉ ଇଏ ଆମ ମା ପାଇଥିଲେ ଘଣ୍ଟି। ସବୁ ମଜା ଧୁଆ ଚାଲିଛି ଠାକୁରଙ୍କର। ମାଣ ଧୁଆ ହେଇଛି। ଏଇଠି ଗୋଟେ ହାତୀ। ଏ ହେଉଛନ୍ତି ଆମ ବିମାନ, ଠାକୁର ବସିବେ ଏଥିରେ। ମୋ ବୋଉ ଏଇଠି ମାଣ ବସେଇଲେଣି। ବର୍ତ୍ତମାନ ଠାକୁର ସବୁ ସଜାସଜି ହୋଇକି ଅଛନ୍ତି। ବର୍ତ୍ତମାନ ବସେଇଲେଣି ମାଣ। ବର୍ତ୍ତମାନ ଚତୁର୍ଥ ପାଳିଠୁ ଆମର ଲକ୍ଷ୍ମୀ ଠାକୁରାଣୀ ବସିବେ। ପଞ୍ଚମ ପାଳି ଦିନ ପଞ୍ଚୁବର୍ଣ୍ଣୀ ପିଠା ଖାଇ ଠାକୁର ଉଠିବେ। ଟିକେ ଆସିଯାଅ। ଦେଖନ୍ତୁ, ଆମର ଏଥର ଯନ୍ତଣୀ ପଡ଼ିଯାଇଛି। ଯନ୍ତଣୀ ବର୍ତ୍ତମାନ ଚକଟା ହେଉଛି, ତାପରେ ସେ ଗଢ଼ା ହେବ। ଏଠି ମୁଗ ପୁର, ତାପରେ ଏଠି ନଡ଼ିଆ ପୁର ଗଢ଼ା ହେବ। ମୁଗ ପୁର, ନଡ଼ିଆ ପୁର ଦେଇ।
ଖାଇବ ବୋଲି ଏତିକି ବେଳକୁ ଯିବ।
ଏଇଗୁଡ଼ା ଭଲ ନୁହଁ, ଏଇଗୁଡ଼ା।
ପାଟିକନା।
ଭୋଗ ନଉଣୁ ଲାଳିକି ବସିଲାଣି।
ଦେଖନ୍ତୁ, ଏବେ ପିଠା ଗଢ଼ା ସରିଛି। ବର୍ତ୍ତମାନ ସବୁ ପିଠା ସିଝା ହେବ। ଗୋଟେ ଭାରି ବସିଛି ବି ସିଝାରେ ବସିଛି। ପିଠାଟା ସିଝି ଆସିଲାଣି। ଆମେ ଏଥର ଦେଖିବା ହେଲାଣି କି ନାହିଁ। କାଢ଼ିବା ୟାକୁ। ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଖାଲି ଖାଇବା, ବାଣ୍ଟିବା। ଦେଖନ୍ତୁ, ଏଥର ଅଟକାଳି ବି ଆମର ରେଡ଼ି ହେଇକି ଥୁଆ ହେଇଛି। ଏ ଡାଲମା କହିବା। ଦେଖନ୍ତୁ, ଏଥର ବର୍ତ୍ତମାନ ଚକୁଳି ହେବ ପିଲା। ଦେଖନ୍ତୁ, ଭୋଗ ପାଇଁ ଆମର ଆଜି ଅଟକାଳି, ମଣ୍ଡା ପିଠା, ଆଳୁ ଖଟା ଆଉ ଡାଲମା ବି ପୂଜା ହେବ। ବର୍ତ୍ତମାନ ଡାଲମାଟା ମୁଁ ସଜାଡ଼ିନି, ସଜାଡ଼ିକି ଦେଖି। ଡାଲମାଟା ଆଣେ। ଦେଖନ୍ତୁ, ଡାଲମା ଯାଉଛି ପୂଜା ହେବା ପାଇଁ। ଦେଖନ୍ତୁ, ଭୋଗ ବର୍ତ୍ତମାନ ସଜଡ଼ା ହେଇଗଲା। ତାପରେ ଦୀପ ଲାଗିବ, ଗୀତ ପଢ଼ା ହେବ, ତାପରେ ଯାଇକି ପୂଜା ହେବ।